ପାଣି ବ୍ୟବହାର ହେଉଛି ନା ଅଧିକ ସାର, ତଥାପି ବେଶ ହୃଷ୍ଟପୃଷ୍ଟ ହୋଇ ବଢୁଛନ୍ତି ଗଛ ଆଉ ଯଥେଷ୍ଟ ପରିମାଣରେ ଅମଳ ହେଉଛି ପନିପରିବା। ଅତ୍ୟାଧୁନିକ ଡ୍ରିପ୍ ପ୍ରଣାଳୀରେ ଚାଷ କରି ଏଭଳି ପରିବା ଫଳାଉଛନ୍ତି କେନ୍ଦୁଝର ଜିଲ୍ଲାର ଆଦିବାସୀ ମହିଳାମାନେ। ଦେଖନ୍ତୁ ନିପାଣିଆ ଗାଁରୁ ଏ ସ୍ୱତନ୍ତ୍ର ରିପୋର୍ଟ।
କେନ୍ଦୁଝର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ହରିଚନ୍ଦନପୁର ବ୍ଲକର ଲୋକମାନେ ସାଧାରଣତଃ ଚାଷବାସ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠିକାର ମହିଳାମାନେ ପାରମ୍ପରିକ ପ୍ରଣାଳୀରେ ଚାଷ ନ କରି କିଛି ଭିନ୍ନ ଉପାୟ ଆପଣାଇଛନ୍ତି। ଆଧୁନିକ ଡ୍ରିପ୍ ପ୍ରଣାଳୀରେ ପରିବା ଚାଷ କରି ସେମାନେ ବେଶ ଭଲ ଅମଳ କରୁଛନ୍ତି। ବ୍ଲକର ନିପାଣିଆ ଗ୍ରାମର 4ଟି ସ୍ୱୟଂ ସହାୟକ ଗୋଷ୍ଠୀର 12 ଜଣ ମହିଳା ରାଜ୍ୟ ବାହାରୁ ଏହି ଚାଷ ପାଇଁ ଟ୍ରେନିଂ ନେଇଛନ୍ତି।
ଆଉ ରାଞ୍ଚି ଫାଞ୍ଚି ଯାଇଥିଲୁ, ସେଠି ସିଆଡ଼େ ଦେଖିକିନା ଆସିଲୁ ଯେ ଆମର ଏଇନା ସୃଷ୍ଟିବାଲା କହିଲା, ତୁମେ ବି ଚାଷ କର, ଏମିତି କର, ସେମିତି କର କହିଲା ଯେ ଆମେ ବି ସେମିତି ଚାଷ କରୁଛୁ। ମିଳିମିଶି ଘାସି ଘାସ ସବୁ ପନିପରିବା ଚାଷ କରୁଛି ଆଉ ଏଇନା ଲାଭ ବି ହେଉଛି, ପଇସା ବି ଭଲ ହେଉଛି।
ଡ୍ରିପ୍ ରାଞ୍ଚି ଯାଇଥିଲୁ, ରାଞ୍ଚିରୁ ଦେଖିକି ଜାଣି ପାଇଲୁ ଡ୍ରିପ୍ ଚାଷ। ଆଗରୁ ତ ସାଧାରଣ ଭାବରେ ଚାଷ କରୁଥିଲୁ, ସେଠୁ ଦେଖିକି ଆସିଲା ପରେ ଆମେ ଏଇ ଚାଷ କରୁଛୁ। ଆଉ ସାଧାରଣ ଭାବରେ ଯେଉଁ କରୁଥିଲୁ ଗୋଟେ ଗୁଣ ପାଉଥିଲୁ, ଇଏ 3 ଗୁଣା ଅଧିକ ପାଉଛୁ ଆମେ।
ଡ୍ରିପ୍ ପଦ୍ଧତିରେ ସାରା ଦିନ ଗଛ ମୂଳରେ ବୁନ୍ଦା ବୁନ୍ଦା ପାଣି ପଡୁଥାଏ। ପୁଣି ଗଛ ମୂଳକୁ ପଲିଥିନ୍ ଦ୍ୱାରା ଘୋଡ଼ାଇ ରଖାଯାଉଥିବାରୁ ମାଟି ଶୁଖେ ନାହିଁ। ଗଛ ମୂଳେ ଅନାବନା ଘାସ ଉଠିବାର ସମ୍ଭାବନା ନଥାଏ। ଏପରିକି ରୋଗ ପୋକର ଦାଉକୁ ମଧ୍ୟ ଅନେକାଂଶରେ ଏଡ଼ାଇ ଦିଆଯାଇ ପାରୁଛି। ଫଳରେ ମହିଳାମାନେ ଏହି ପ୍ରଣାଳୀରେ ଟମାଟୋ, ଝୁଡ଼ଙ୍ଗ, କାକୁଡ଼ି, କ୍ୟାପ୍ସିକମ୍ ଓ କଲରା ଆଦି ଅମଳ କରି ବେଶ ଭଲ ରୋଜଗାର କରିପାରୁଛନ୍ତି।
ନର୍ମାଲରେ ତ ଏତେ ପାଉନଥିଲୁ, ରୋଗ ପୋକ ସବୁ ଲାଗୁଥିଲେ ବହୁତ। ଆଉ ଏବେ ତ ଏତେ ଲାଗୁନାହାନ୍ତି ରୋଗ ପୋକ ବି, ଲାଭ ବି ପାଉଛୁ।
କ'ଣ କ'ଣ ସବୁ ଚାଷ କରୁଛନ୍ତି?
ଚାଷ ସବୁ କରିଛୁ ବିଲାତି, ବାଇଗଣ, କୋବି, କଲରା ଆଉ ଝୁଡ଼ୁଙ୍ଗ।
ଚାଷ କ'ଣ, ଆଗରୁ ଆମର ସେ ପ୍ଲେନ୍ରେ ଯେଉଁ ଚାଷ ହେଉଥିଲା, ଚାଷ ଭିତରେ କିନ୍ତୁ ବହୁତ ମାନେ ଚାଷୀମାନେ ବହୁତ ଲସ୍ ଖାଉଥିଲେ, କିନ୍ତୁ ବହୁତ କମ୍ ଅଧିକା ଖର୍ଚ୍ଚ ହେଉଥିଲା, କିନ୍ତୁ ଅମଳ କମ୍, ବହୁତ କମ୍ ପାଉଥିଲେ। କିନ୍ତୁ ଏବେ ଏଇ ଯେଉଁ ଆମର ସୃଷ୍ଟି ସଂସ୍ଥା ଆସିଲା, ସେ ସୃଷ୍ଟି ସଂସ୍ଥା ଆସିଲାଠୁ ତାପରେ ଏବେ ଆମର ଡ୍ରିପ୍ ପ୍ରୋସେସ୍ରେ ଯେଉଁ ଚାଷ ହେଉଛି, ସେଇଠି କିନ୍ତୁ ଆମର ଅଧିକାଂଶ ଲାଭ ହେଉଛି।
ପାରମ୍ପରିକ ପଦ୍ଧତି ଛାଡ଼ି ଆଧୁନିକ ପଦ୍ଧତିରେ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଏହି ଆଦିବାସୀ ମହିଳା ଚାଷୀ। କେନ୍ଦୁଝର ନିପାଣିଆ ଗାଁରୁ ଭବାନୀ ପ୍ରସାଦ ମହାନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ସରି ଆସିଛି ଗାଁ ଲାଇଭ୍।